କଟକରୁ ସମ୍ବଲପୁରକୁ ଯୋଡ଼ୁଥିବା NH 55, ଜାତୀୟ ରାଜପଥ 55, ତାକୁ ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ। କାରଣ ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଏଇ NH 55 ଯୋଡ଼ୁଛି, ଯାହା ଉପରେ ପ୍ରାୟ 1.5 କୋଟି ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଲା, ଦୁର୍ଭାଗ୍ୟର ବିଷୟ ହେଲା, NH 55 ବର୍ତ୍ତମାନ ଦେଶର ସବୁଠାରୁ ବିପଦ ସଂକୁଳ ରାଜପଥରେ ପରିଣତ ହୋଇଛି। ବର୍ତ୍ତମାନ ନୁହେଁ, ଦୀର୍ଘ 7-8 ବର୍ଷ ଧରି NH 55 ଜୀବନ ରେଖାରୁ ମୃତ୍ୟୁ ଯନ୍ତାରେ ପରିଣତ ହୋଇଛି। ଆମେ ଯଦି ଦେଖିବା, ଏଇ ରାସ୍ତାରେ ଯେଉଁମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଯିବା ଆସିବା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ମା କଟକଚଣ୍ଡୀ, ମା ସମଲେଇଙ୍କୁ ସ୍ମରଣ କରିକିରି ଯାଉଛନ୍ତି, କାଳେ ଈଶ୍ୱରଙ୍କୁ ଆରାଧନା କରୁଛନ୍ତି, ତାଙ୍କର ଯାତ୍ରା ସ୍ଥଳରେ ସେମାନେ ସୁରକ୍ଷିତ ଭାବରେ ପହଞ୍ଚି ଯାଆନ୍ତୁ। ଏଇଭଳି ଗୋଟେ ସ୍ଥିତି ବର୍ତ୍ତମାନ NH 55ରେ ତିଆରି ହେଇଛି ଏବଂ ଦୀର୍ଘ 7 ବର୍ଷ ଧରି NHAI କର୍ତ୍ତୃପକ୍ଷ ଏହାର ମରାମତି କରୁଛନ୍ତି, ସମ୍ପ୍ରସାରଣ କରୁଛନ୍ତି ବୋଲି ଆମକୁ କହୁଛନ୍ତି, କିନ୍ତୁ 7 ବର୍ଷ ହେଇଗଲାଣି, ଏହାର ମରାମତି ସରୁନାହିଁ। ଏବଂ ଆପଣ ଦେଖିବେ, ସ୍କୁଲ କଲେଜ ଏଇ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସ୍କୁଲ କଲେଜ ପିଲାମାନେ ଯଦି 20-30 ମିନିଟ୍ର ବାଟ ହେଇଥିବ, ସେମାନେ ଏ ରାସ୍ତାରେ ଗଲାବେଳକୁ ଦେଢ଼ ଘଣ୍ଟା, 2 ଘଣ୍ଟା ସମୟ ଲାଗୁଛି 20 ମିନିଟ୍ 30 ମିନିଟ୍ର ବାଟ ଯିବା ପାଇଁ। ତେଣୁ ସେମାନଙ୍କର ଯିବା ଆସିବାରେ ବା ପାଠ ପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ଖାଲି ସେତିକି ନୁହେଁ, ଯଦି କୌଣସି ରୋଗୀ କଟକ ଭୁବନେଶ୍ୱରକୁ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ବା SCB medical କଲେଜକୁ, ଏମ୍ସକୁ, ତାହେଲେ ଆପଣ ଦେଖିବେ ସେ ରୋଗୀ ମଧ୍ୟ ଆସିବାରେ ଏତେ ବିଳମ୍ବ ହେଉଛି ଯେ, ଆମ୍ବୁଲାନ୍ସ ଆସିବାରେ ଏତେ ବିଳମ୍ବ ହେଉଛି ଯେ ବାଟରେ କେଉଁଠି ଅଟକି ଯାଉଛି ଆଉ ଆମ୍ବୁଲାନ୍ସ ଭିତରେ ହିଁ ରୋଗୀର ପ୍ରାଣ ଚାଲିଯାଉଛି। ତ ଏମିତି ଗୋଟେ ଏନ୍ଏଚ୍ରେ ଆମେ ଯାତାୟାତ କରୁଛୁ, ଯେଉଁଥିରେ ଲୋକଙ୍କର ଜୀବନ ବାଜି ଲାଗିଛି। ଆଉ ଯଦି ଦୁର୍ଘଟଣାକୁ ଦେଖିବେ, ପ୍ରତିଦିନ ହାରାହାରି ଏଠି ଦୁଇ ଜଣଙ୍କର ଜୀବନ ଯାଉଛି, 10-15 ଜଣ ଲୋକ ଆହତ ହେଉଛନ୍ତି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ NH 55 ବର୍ତ୍ତମାନ ଗୋଟେ ମରଣ ଯନ୍ତାରେ, ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ଅଥଚ ଏଠି NH କର୍ତ୍ତୃପକ୍ଷ ଅଛନ୍ତି, ବାରମ୍ବାର ଦାବି ହେଉଛି, ବାରମ୍ବାର ଲୋକ ଆନ୍ଦୋଳନ କରୁଛନ୍ତି, ଚେତାବନୀ ଦିଆଯାଉଛି, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପୂରଣ ହେଉନି, ରାସ୍ତା କାମ ସରୁନାହିଁ। 7 ବର୍ଷ ହେଇଗଲାଣି, ଲୋକେ ହନ୍ତସନ୍ତ ହେଉଛନ୍ତି। ନିକଟରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନିକଟରେ ଗୋଟେ ରୋଡ଼ ସେଫ୍ଟି କମିଟି ଅଛି ସବୁ ଜିଲ୍ଲାରେ। ସେ ରୋଡ଼ ସେଫ୍ଟି କମିଟିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଗତ ମଙ୍ଗଳବାର ଦିନ ରୋଡ଼ ସେଫ୍ଟି କମିଟି ଅନୁଗୁଳ ଜିଲ୍ଲାର ଗୋଟେ ବୈଠକ ବସିଥିଲା। ସେ ବୈଠକକୁ ଜିଲ୍ଲାପାଳ ରୋଡ଼ ସେଫ୍ଟି କମିଟିର ଅଧ୍ୟକ୍ଷ ଭାବରେ NHAIର ଅଧିକାରୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ସବୁଠାରୁ ଦୁଃଖର ବିଷୟ ହେଲା, ରାସ୍ତା କାମ କରିପାରିନଥିବା NHAIର ଚମଡ଼ା ଏତେ ମୋଟା ହୋଇଗଲାଣି ଯେ ସେମାନେ ରୋଡ଼ ସେଫ୍ଟି କମିଟି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଉନାହାନ୍ତି ବା ଯୋଗ ଦେବାକୁ ଉଚିତ ମନେ କରୁନାହାନ୍ତି। ବୋଧେ ତାଙ୍କୁ ଲାଜ ଲାଗୁଛି କି ତାଙ୍କ ଚମଡ଼ା ମୋଟା ହେଇଗଲାଣି, ସେଇଟା ସେମାନେ କହିପାରିବେ। କାରଣ ସେ ରୋଡ଼ ସେଫ୍ଟି କମିଟିରେ ଲୋକଙ୍କର ଧନ ଜୀବନର ସୁରକ୍ଷା ବା ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା ହେଇଥାନ୍ତା, ରାସ୍ତା କେବେ ମରାମତି ସରିବ ସେ ବିଷୟରେ ଆଲୋଚନା ହେଇଥାନ୍ତା। କିନ୍ତୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ସେମାନେ ଯାଉନାହାନ୍ତି। NHAIର ଅଧିକାରୀମାନେ ଯାଉନାହାନ୍ତି ବା ଉତ୍ତର ରଖୁନାହାନ୍ତି। ତେଣୁ ରୋଡ଼ ସେଫ୍ଟି କମିଟିର ଯେଉଁ ବୈଠକ ହେଇଥିଲା, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସେ ବୈଠକ ସମ୍ପର୍କରେ ସବୁ ଖବରକାଗଜରେ ଏ ଖବର ବାହାରିଥିଲା, ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଯଦି 15 ଦିନ ଭିତରେ ରାସ୍ତା ମରାମତି NHAI ନ କରୁଛି, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ତାଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି। ଇଏ ହେଉଛି ଗୋଟେ ଜାତୀୟ ରାଜପଥର ଅବସ୍ଥା, ଯେଉଁଠିକି ଦୁର୍ଭାଗ୍ୟ ହଉ କି ଆମର ସୌଭାଗ୍ୟ ହଉ ଆମେ ଜାଣୁନା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସେଇ ଜିଲ୍ଲାରେ, ସିଏ ବି ନିଘୋଡ଼ ନିଦରେ ଶୋଇଛନ୍ତି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଏନ୍ଏଚ୍ଆଇର ଏଭଳିଆ ବେପରୁଆ ମନୋବୃତ୍ତି, ଏଭଳି ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି, ଯେଉଁଭଳି ଅଣଦେଖା କରୁଛନ୍ତି, ଯେଉଁଭଳି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ହେଉଛି ଅନୁଗୁଳରେ। ନିଜ ଜିଲ୍ଲାର ଲୋକଙ୍କ ଦୁଃଖ କଷ୍ଟ ସେ କ'ଣ ଦେଖିପାରୁନାହାନ୍ତି? ପିଲାମାନଙ୍କୁ ସ୍କୁଲ କଲେଜ ଯିବାରେ କଷ୍ଟ ହେଉଛି, ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତା ଛଡ଼ା ଅନେକ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଦୁର୍ଘଟଣା ଭିତରେ ଲୋକଙ୍କୁ ଦେଖି ମଧ୍ୟ ସେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କାହିଁକି? 7 ବର୍ଷ ହେଲାଣି କାମ ଚାଲିଛି, କାମଟି କେମିତି ତୁରନ୍ତ ସରିବ ସେଥିପାଇଁ ଜୋର ଦେଉନାହାନ୍ତି କାହିଁକି? ଆଶା କରୁଛୁ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ସେ ଚେଷ୍ଟା କରିବେ।